ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା କୋଟ ସମଲାଇ ପାତାଳୀ ଶ୍ରୀକ୍ଷେତ୍ରର ନୂତନ ରାସ୍ତା କାର୍ଯ୍ୟରେ କ୍ଷମାଲୟ ଗ୍ରାମ ପଞ୍ଚାୟତର ପିଇବା ପାଣି ଟାଙ୍କି ଠିକା କାର୍ଯ୍ୟରେ ନିୟୋଜିତ ହୋଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ପିଇବା ପାଣି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଞ୍ଚାୟତବାସୀ। ସରକାର ସମସ୍ତ ପଞ୍ଚାୟତକୁ ଜନସାଧାରଣଙ୍କ ପାଇଁ ପିଇବା ପାଣି ପାଇଁ ପାଣି ଟାଙ୍କି ଦେଇଥିବା ବେଳେ ଏପଟେ କାହା ଅନୁମତିରେ ଠିକା କାର୍ଯ୍ୟରେ ଲଗାଯାଇଛି? ବିବାହ, ବ୍ରତ ଆଦି ବିଭିନ୍ନ ଉତ୍ସବରେ ଲୋକମାନେ ପାଣି ଟାଙ୍କି ପାଉନଥିବାର ଅଭିଯୋଗ ଆଣିଛନ୍ତି। ସବୁ ଜାଣିଶୁଣି ସରପଞ୍ଚ, ପଞ୍ଚାୟତ ଅଧିକାରୀ ନୀରବ। କାହା ଅନୁମତିରେ ପିଇବା ପାଣି ଟାଙ୍କି ଠିକା କାର୍ଯ୍ୟରେ ଲଗାଯାଇଛି? ଠିକାଦାର ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ବୁଝାମଣା ହେତୁ ଜନସାଧାରଣଙ୍କ ପାଇଁ ଆସିଥିବା ପିଇବା ପାଣି ଟାଙ୍କି ଠିକା କାର୍ଯ୍ୟରେ ଲଗାଯାଇଛି। ଏଠି ପ୍ରଶ୍ନ ଉଠେ, ଲୋକଙ୍କ ପିଇବା ପାଣିକୁ କାହିଁକି ଠିକା କାର୍ଯ୍ୟରେ ଲଗାଇବେ? 12 କିଲୋମିଟର 18 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ଠିକାଦାର କାହିଁକି ଲୋକଙ୍କ ପିଇବା ପାଣିକୁ ଠିକା କାର୍ଯ୍ୟରେ ନିୟୋଜିତ କରିଛନ୍ତି? ଠିକାଦାର ଓ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଯୋଗୁଁ ପିଇବା ପାଣି ଟାଙ୍କି ଠିକା କାର୍ଯ୍ୟରେ ଲଗାଯାଇଛି। ଏ ଦିଗରେ ସବୁ ସରପଞ୍ଚ ଜାଣିଛନ୍ତି ବୋଲି ଜନସାଧାରଣ ପ୍ରକାଶ କରୁଛି। କାହା ଛତ୍ର ଛାୟା ତଳେ ଏଭଳି ଦୁର୍ନୀତି କରାଯାଉଛି? ଗ୍ରାମ ପଞ୍ଚାୟତର ପିଇବା ପାଣି ଟାଙ୍କି କାହିଁକି 18 କୋଟି ଠିକା କାର୍ଯ୍ୟରେ ଲଗାଯାଇଛି? ପିଇବା ପାଣି ଟାଙ୍କି ଅତିଶୀଘ୍ର ଠିକା କାର୍ଯ୍ୟରୁ ବାହାର କରାଯାଉ ଓ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଜନସାଧାରଣ ଦାବି କରିଛନ୍ତି। ଅତିଶୀଘ୍ର ଏ ଦିଗରେ ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ପଞ୍ଚାୟତବାସୀ ଦାବି କରିଛନ୍ତି। ନହେଲେ ଅତିଶୀଘ୍ର ଆନ୍ଦୋଳନ ସୂତ୍ରପାତ ହେବ ବୋଲି ଜନସାଧାରଣ ଚେତାବନୀ ଦେଇଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ, ଉଲୁଣ୍ଡା ବ୍ଲକରୁ ଯେଉଁ ଖେମାଲୟ ଗ୍ରାମ ପଞ୍ଚାୟତରେ ଯେଉଁ ପାଣି ଟାଙ୍କି ଅଛି, ସେ ପାଣି ଟାଙ୍କି ଗୁଡ଼ାକ ସେମାନେ ରାସ୍ତା କାମରେ ନିୟୋଜିତ କରିଛନ୍ତି। ରାସ୍ତାଟା ହେଲା ଉଲୁଣ୍ଡାରୁ କୁସୁମଲେଇ ପାତାଲି ରାସ୍ତା। ସେଇ ପାତାଲି ରାସ୍ତାରେ ସେ ଟାଙ୍କିକୁ ସେମାନେ ନିୟୋଜିତ କରାଯାଇଛି। ଆଉ ଯୋଗାଯୋଗ କଲା ପରେ ଇଓ ବୋଇଲେ, ମୁଁ କିଛି ନାହିଁ ଜାଣି, ସେଟା ସରପଞ୍ଚ ମହୋଦୟ ସେମାନେ ଭଡ଼ାରେ ଦେଇଛନ୍ତି ବୋଲି କହୁଥିଲେ। ଟାଙ୍କି କୌଣସି ଗରିବ ଦୁଃଖୀ ଲୋକମାନେ ସେମାନେ ସୁବିଧା ନାଇଁ ପାଇପାରବାର୍। ପୁରା ପଦକ୍ଷେପ ନିଆଯାଉ। ପୁରା ଜିଲ୍ଲାପାଳ ଅଫିସ ଘେରାଉ କରାଯିବ। ଜିଲ୍ଲାପାଳ ଯାହା ସେଥିରେ ଆକ୍ସନ୍ ନେବେ।
ଉଲୁଣ୍ଡାରୁ ମମତା ପଟେଲଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।